ପବିତ୍ର ବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ଗୋଟେ ବିଷୁବ ଆସର ସାରା ଓଡ଼ିଶାରେ ଚାଲେ। ବିଶେଷ କରି ପ୍ରଜାତନ୍ତ୍ର ଏହାକୁ ଆରମ୍ଭ କରିଥିଲା। କଟକରେ ବହୁ ଉଚ୍ଚକୋଟୀର ଭାବେ ବହୁ ଦିନ କାଳ ବିଷୁବ ଆସର ମହତାବଙ୍କ ପିରିୟଡ଼ରୁ ଚାଲି ଆସୁଥିଲା। ତାପରେ କାଳକ୍ରମେ ପୁରୀରେ ବି ବିଷୁବ ଆସର ହେଲା। ଆମେ ପିଲାବେଳୁ, ପିଲାଦିନରୁ ବିଷୁବ ଆସର ଦେଖୁ। ବହୁ ବିଜ୍ଞ କବି, ସାହିତ୍ୟିକ, ପଦ୍ମଶ୍ରୀ ସମସ୍ତେ ଆସି ସେ ଜାଗାରେ ପହଞ୍ଚନ୍ତି। ଏଇଟା ଗୋପାଳୀ ଜାଗାରେ ହେଉଥିଲା। ତାପରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ଶନିବାର ସାହିତ୍ୟ ସନ୍ଧାନର ବିଷୁବ ଆସର, ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟର ବିଷୁବ ଆସର, ଏସବୁ ଆସର କାଳକ୍ରମେ ଚାଲି ରହିଲା। ତ ଯାହା ହଉ, କିଛି ଦିନ କାଳ ବନ୍ଦ ହେଇଯାଇଥିଲା, ପୁଣି ଉଜ୍ଜୀବିତ ହେଇ ବିଭିନ୍ନ ସଂସ୍ଥା ତରଫରୁ ବିଭିନ୍ନ କବିମାନେ ନିମନ୍ତ୍ରିତ ହେଇ ଇଏ ପୁରୀ ସହରରେ ଆଉ ଏକ ବିଷୁବ ଆସରର ପୁନରାବୃତ୍ତି ହେଉଛି। ଏ ବଡ଼ ଆନନ୍ଦର ଦିନ ଆଉ ବଡ଼ ଖୁସିର ବାର୍ତ୍ତା। ସବୁ ସାହିତ୍ୟିକ ଏକଜୁଟ ହୋଇ ତାଙ୍କର ଭିତରେ ଯେଉଁ ପ୍ରେରଣା, ଯେଉଁ ସାହିତ୍ୟର ଯେଉଁ ଆନ୍ତରିକତା, ତାକୁ ବଜେଇ ରଖିଛନ୍ତି। ସାହିତ୍ୟ ଭିତରେ ଯେଉଁ ପରମ୍ପରାର ଯେଉଁ ଚିହ୍ନ ଲିଭି ଲିଭି ଆସୁଛି, ତାକୁ ଏମିତି କିଛି ଆସର, ଯାହାକୁ ବିଷୁବ ଆସର ଆମେ କହୁଛୁ, ସିଏ ତାକୁ ବଞ୍ଚେଇ ରଖିଛନ୍ତି। ଏହାଦ୍ୱାରା ବହୁତ କବି, କବୟିତ୍ରୀ, ସ୍ତମ୍ଭକାର, ସାହିତ୍ୟିକ ଏମାନେ ଉଠିବା ପାଇଁ ଏହା ଏକ ଗୋଟେ ପ୍ରେରଣାଦାତା। ଏ ଜଗନ୍ନାଥଙ୍କ ତୀର୍ଥକ୍ଷେତ୍ରରୁ ଏମିତି ଚାଲିଛି, ଚାଲୁଥିବ, ଚାଲି ରହିଥିବ। ଜୟ ଜଗନ୍ନାଥ।